ତାପରେ କହିଛି if the square root of a number is between 6 and 7, then its cube root lies between. ତାହେଲେ ଏଟାକୁ ଆମେ ଏମିତି ଲେଖିପାରିବା, ଦୁଇଟା ଗୋଟେ ସଂଖ୍ୟା ଅଛି, ଯେତେବେଳେ ଆମେ ତାର ସ୍କୋୟାର ରୁଟ୍ ବାହାର କରୁଛେ ସେତେବେଳେ ହେଇଯାଉଛି 6, ଆଉ ସଂଖ୍ୟାଟା ଏକ୍ସ, ଆଉ ଏଟା ହେଉଛି ଆପଣଙ୍କର 7 ହେଲା। ତାପରେ କହିଛି ତାର କ୍ୟୁବ୍ ରୁଟ୍ ସେ ମାଗିଛି। ଏଟା ଆପଣ ସ୍କୋୟାର ରୁଟ୍ ହେଲା, ତାହେଲେ କ୍ୟୁବ୍ ରୁଟ୍ ସେ ମାଗିଛି। ତାହେଲେ ଯଦି ଏଟା 6 ହୁଏ ତାହେଲେ ତାର ମୂଳ ସଂଖ୍ୟାଟି କେତେ ହେବ? 36 ଏକ୍ସ, ଏଟା କେତେ? 7 49 ହେଲା। ୟାର ଯେତେବେଳେ ଆମେ ସ୍କୋୟାର ରୁଟ୍ କରିଦେବା ଏଟା 6 ହେଇଯିବ, ଏଟା ହେଲେ 7 ହେଇଯିବ ହେଲା। ଆଉ ଏକ୍ସର ଯେତେବେଳେ ସ୍କୋୟାର ରୁଟ୍ କରିବା ରୁଟ୍ ଏକ୍ସ ହେଇଯିବ। ସେ ବର୍ତ୍ତମାନ କହିଛି ତା ବର୍ତ୍ତମାନ ଏ ସଂଖ୍ୟାର କ୍ୟୁବ୍ ରୁଟ୍ ମାଗିଛି ହେଲା। କ୍ୟୁବ୍ ରୁଟ୍ ହେଲେ କେତେ? 1/3। ଦେଖନ୍ତୁ ରୁଟ୍ 36 ଯାହା, କ୍ୟୁବ୍ ରୁଟ୍ ଅଫ୍ 36 ଯାହା, 36ର ପାୱାର 1/3 ମଧ୍ୟ ସେୟା ହେଲା, ଏଇଟା ମନେ ରଖିଥିବେ। ତାହେଲେ ଏଠି ଏଟା ଆଉ ୟାର ହେଲା କେତେ? 1/3। ୟାଠୁ ଆଉ ଗୋଟେ ସାନ ସଂଖ୍ୟା ଯଦି ଆମେ ନେବା, 36ର ତ ବାହାରି ପାରିବନି, ତାହେଲେ ତା ପୂର୍ବବର୍ତ୍ତୀ ଗୋଟେ ସଂଖ୍ୟା ନେବା 36 ପୂର୍ବରୁ ହେଲା, ସେଟା ହେଉଛି କେତେ? 27। ଏଠି ଲେଖିବେ 36, ଏଠି ଏକ୍ସ। 49ର ବି ହେବନି, 49 ପରବର୍ତ୍ତୀ ସଂଖ୍ୟା ଆଉ ଗୋଟେ କେତେ ଅଛି? 64, ଯେଉଁଟା କ୍ୟୁବ୍ ହେଇପାରିବ ହେଲା। ତାହେଲେ ୟାର କେତେ? ଏଇଟା 3, 3 3 9 3 27, 36ଟା ଆମେ ଜଣା ନାହିଁ ହେଲା। ସେଠି ଏକ୍ସ 64 କେତେ? 4 4 4 64, 4 ହେଲା। ତାହେଲେ ଆନ୍ସର୍ ଦେଖନ୍ତୁ 3 ଆଉ 4 ଭିତରେ ଅଛି, ଅପସନ୍ରେ ଅଛି କି? ହଁ ଅଛି ହେଲା।